ମଇଦାନକୁ ଫେରିଲେ ଯଶପ୍ରୀତ ବୁମରା। ଆହତ ଯୋଗୁଁ ପାଖାପାଖି 10 ମାସ ଧରି କ୍ରିକେଟରୁ ଦୂରେଇ ରହିଥିବା ବୁମରାଙ୍କୁ ଆଗାମୀ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଚୟନ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆୟାରଲାଣ୍ଡ ଗସ୍ତରେ ସେ ଭାରତୀୟ ଦଳର ନେତୃତ୍ୱ ନେବେ। ତେବେ ଗତବର୍ଷ ସେପ୍ଟେମ୍ବର 25 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ବୁମରା ନିଜର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଆଗକୁ ଦିନିକିଆ ବିଶ୍ୱକପ୍ ଥିବାରୁ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ଭାରତୀୟ ଦଳ ପାଇଁ ଏକ ଭଲ ଖବର। ତେବେ ଆୟାରଲାଣ୍ଡ ଗସ୍ତ ପାଇଁ ଋତୁରାଜ ଗାଇକୱାଡଙ୍କୁ ଉପ ଅଧିନାୟକ କରାଯାଇଛି। ଦଳରେ ଏକାଧିକ ନୂଆ ମୁହଁଙ୍କୁ ସାମିଲ ମଧ୍ୟ କରାଯାଇଛି। ତେବେ ଅଗଷ୍ଟ 18 ତାରିଖରେ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଆରମ୍ଭ ହେବ। 20ରେ ଦ୍ୱିତୀୟ ଓ 23ରେ ତୃତୀୟ ମ୍ୟାଚ୍ ଖେଳାଯିବ। ରିପୋର୍ଟ, ପ୍ରତିଦିନ ଟିଭି।